ଭାରତ ଯୋଗଯନ୍ତ୍ର ଟ୍ରଷ୍ଟ ତରଫରୁ ତ ଆମର ପିଲାମାନେ ଆଜି ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନ 2003ର ଆୟୋଜନ କରିଥିବା ଏକ ଯୋଗ କମ୍ପିଟିସନରେ ଭାଗ ନେଇଥିଲେ। ସେଥିରେ ବିଭିନ୍ନ ଗ୍ରୁପ୍ ଆସିଥିଲେ, ମିନିମମ୍ 100 ପିଲା ସେଥିରେ ଆଟେଣ୍ଡ କରିଥିଲେ। ତ ପିଲାମାନଙ୍କର ବିଭିନ୍ନ ପ୍ରକାର ଏଇ ଯୋଗର ଦେଖିକି ବହୁତ ଖୁସି ଲାଗିଲା। ତ ଏଇଟା ଗୋଟେ ମାଧ୍ୟମ ହେଇପାରୁଛି ପୁରୀ ପାଇଁ ଯେ ପୁରୀରୁ ଯୋଗ ହେଉଛି ପ୍ରଥମେ ଆରମ୍ଭ ହୋଇଥିଲା। ତ ଏହାକୁ ଦେଖିକି ମୁଁ ଭାବୁଛି ପ୍ରାୟ ଆମର ସବୁ କ୍ଷେତ୍ରରେ ବି ଯୋଗ ହିଁ ପ୍ରଥମ ଚାଲିଛି। ତେଣୁ ଆଜିର ଏଇ ପ୍ରୋଗ୍ରାମରେ ଯୋଗ ପିଲାମାନେ ଆମର ସବୁ ଆଟେଣ୍ଡ କରିଥିଲେ ଆଉ ଭଲ ବି ପ୍ରଦର୍ଶନ ହେଇ ହେବ ବୋଲି ମୋର ଆଶା। ତ ଏହାର ମୁଖ୍ୟ ହେଲା ଯେଉଁମାନେ ଅଛନ୍ତି ଡାଇରେକ୍ଟର, ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏଇ ଧନ୍ୟବାଦ ଦେଉଛି ଏହିପରି ଗୋଟେ ଆୟୋଜନ କରିଥିବାରୁ। ତା ସହିତ ଖାଲି ଯୋଗ ନୁହେଁ, ଆମର ନାରୀଶକ୍ତି ଫାଉଣ୍ଡେସନ ତରଫରୁ ଡ୍ୟାନ୍ସ, ଚିତ୍ର, ୟୋଗା ଆଣ୍ଡ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ବି ଆୟୋଜନ କରିଛନ୍ତି। ଆଉ ଆମର ଭାରତ ଯୋଗ କେନ୍ଦ୍ରର ହରଚନ୍ଦ ସେଇ ବ୍ରାଞ୍ଚରୁ ଆଉ ଜଗନ୍ନାଥ ସାଂସ୍କୃତିକ ଯୋଗ କେନ୍ଦ୍ରରୁ ବିଭିନ୍ନ ପିଲା ବି ଆସିଥିଲେ। ତ ପିଲାମାନଙ୍କର ବହୁତ ଆସନ ଦେଖି ବହୁତ ଖୁସି ଲାଗିଲା। ଆଉ ମୁଁ ଗୋଟେ ହେଉଛି ନ୍ୟାସନାଲ୍ ଲେଭେଲ୍ ଜଜ୍ ବି। ତ ପିଲା ଏମିତି ଆହୁରି ଆଗକୁ ବଢ଼ନ୍ତୁ, ଏତିକି ଜଗନ୍ନାଥଙ୍କ ପାଖେ ମାନେ ବହୁତ ବହୁତ କୃପା ମାଗୁଛି ଯେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ପିଲା ଆହୁରି ବି ଆଗକୁ ଯାଆନ୍ତୁ, ଉତ୍ତୀର୍ଣ୍ଣ ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କାଞ୍ଚନ ଶୁକ୍ଲା। ମୁଁ ୟୁପିରୁ ଅଛି, ବଟ୍ ଏଠି ଲାଷ୍ଟ 26 ଇୟର୍ସରୁ ରହିଛି ଆଫ୍ଟର ମ୍ୟାରେଜ୍। ଆଣ୍ଡ ଏଠି ଆମେ ଗୋଟେ ନୂଆ ଗ୍ରୁପ୍ କରିଛେ, ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନ। ଆଣ୍ଡ ଇଏ ଫାଉଣ୍ଡେସନର ମେନ୍ ପର୍ପଜ୍ ହେଉଛି ନାରୀ ଶକ୍ତିକୁ ନେଇକି। ଆଣ୍ଡ ଏମିତି ନୁହେଁ, ନେତାଗିରି ଟାଇପ୍ ନୁହେଁ କି leadership and women empowerment, but କେତେ ନାରୀମାନଙ୍କୁ ଆମେ ରୋଜଗାର ଦେବା ପାଇଁ ପ୍ରସ୍ତୁତ ହେଉଛେ। ବହୁତ ନାରୀମାନେ ଅଛନ୍ତି ଆଣ୍ଡ ବହୁତ ପ୍ରୋବ୍ଲେମରେ ଅଛନ୍ତି, ବଟ୍ ସେମାନେ ସେୟାର କରୁନାହାନ୍ତି, ବଟ୍ ଆମେ ତାଙ୍କୁ ଭଲସେ ଜାଣୁଛେ। ତ ତାଙ୍କ ରୋଜଗାର ଆଭେଲେବଲ୍ କରିବା ଆଣ୍ଡ ପିଲାମାନଙ୍କୁ ନେଇକି ଯେହେତୁ ଆମର ଫର୍ଷ୍ଟ ପ୍ରୋଗ୍ରାମ ଅଛି, ତ ଗୋଟେ ଧାର୍ମିକ ସ୍ଥଳ ଆମେ ସେଲେକ୍ଟ କରିଛେ ଆମର ଏ ମଠ ଭିତରେ, ଜଗନ୍ନାଥ ବଲ୍ଲଭ ମଠ ଭିତରେ। ଆଣ୍ଡ ପିଲାମାନଙ୍କର ଯେତେ ପୋଟେନ୍ସିଆଲିଟି ଅଛି, ବଡ଼ ବଡ଼ ଷ୍ଟେଜ୍ ସମସ୍ତେ କଭର କରୁଛନ୍ତି, ବଟ୍ ଆମେ ଦେଖିଲୁ ଆମମାନଙ୍କ ସ୍କୁଲ, ମୁଁ ବି ଗୋଟେ ସ୍କୁଲ ଟିଚର ଅଛି ଆଣ୍ଡ ୟୋଗା ଇନଷ୍ଟ୍ରକ୍ଟର ଅଛି, ତ ମୁଁ ଦେଖୁଛି ଯେଉଁ ପିଲାମାନେ ବଡ଼ ଷ୍ଟେଜ୍କୁ ଯାଇପାରୁନାହାନ୍ତି, ବଟ୍ ତାଙ୍କର କ୍ୟାପାବିଲିଟି ଅଛି, ବହୁତ ବଢ଼ିଆ ପୋଟେନ୍ସିଆଲିଟି ଅଛି, ତାଙ୍କୁ ନେଇକି ଆମେ ପ୍ରୋଗ୍ରାମ କଲୁ। ଆଣ୍ଡ ନାରୀ ଶକ୍ତି ଯେହେତୁ ନାଁ ଅଛି, ତ ଆଜ୍ ମଦର, ମାନେ ମା ଭଉଣୀ ହିସାବ ସେ ଆମେ ପିଲାମାନଙ୍କୁ ନେଇକି ପ୍ରୋଗ୍ରାମ ଆରମ୍ଭ କରିଛେ। ଆଣ୍ଡ ଆମର ଆନୁଆଲ୍ ପ୍ରୋଗ୍ରାମ ଆଜି ଯାହା କିଛି ହେଇଛି, yoga, rangoli, dance competition and drawing competition, ଏ ସବୁକୁ ନେଇକି ଆନୁଆଲ୍ ଆମର ସଂସ୍କୃତି ଭବନରେ ହେବ ତାରିଖ 4 ନଭେମ୍ବରରେ ସନ୍ଧ୍ୟା 6ଟାରେ। ତ ଆପଣମାନେ ବି ଆମନ୍ତ୍ରିତ ଅଛନ୍ତି। Thank you, ଧନ୍ୟବାଦ।
ନମସ୍କାର, ମୁଁ ଚନ୍ଦନ କୁମାର ସାହୁ। ମୁଁ ଯୁକ୍ତ 3 ଇତିହାସ ବିଭାଗର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ର। ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନ ତ ପ୍ରଥମ ଥର ପାଇଁ ପ୍ରତିଯୋଗିତା ଆୟୋଜନ କରିଥିଲା। ଏଥିରେ ଆମର ଝୋଟି ରଖିଥିଲେ, ରଙ୍ଗୋଲି ରଖିଥିଲେ, ମେହେନ୍ଦି ରଖିଥିଲେ ଏବଂ କୌତୁକ ପୋଷାକ ରଖିଥିଲେ, ତା ସହିତ ଭାଷଣ ରଖିଥିଲେ ଏବଂ ଯୋଗ ରଖିଥିଲେ। ତା ଭିତରୁ ମୁଁ ନେଇଛି ରଙ୍ଗୋଲି ବା ମୁରୁଜ ଏବଂ ବକ୍ତୃତା ବର୍ତ୍ତମାନ ଦେଇସାରିଛି। ବର୍ତ୍ତମାନ ମୋର ଫ୍ୟାନ୍ସି ଡ୍ରେସ୍ ବା କୌତୁକ ପୋଷାକ ଅଛି, ୟାପରେ ମୁଁ ଦେବି। ନିଶ୍ଚିନ୍ତ ଭାବରେ ମୁଁ ତ ସ୍ୱାଗତ ଜଣେଇବି ସେ ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନକୁ, ଯାହା ମାନେ ଗୋଟେ ଏମିତି ଗୋଟେ କଳା ଗୋଟେ ମଞ୍ଚଟେ ଆମକୁ ଦେଇଛନ୍ତି, ଯେଉଁଟାକି ଆମେ ଆମର ଇନର କ୍ୱାଲିଟିଟାକୁ ଶୋ ଅପ୍ କରିପାରିବୁ। ତ ଏଇଟା ଗୋଟେ ନିଆରା ବହୁତ ଗୋଟେ ଭଲ ପ୍ରୟାସ ଏବଂ ଆମର ପରମ୍ପରା, ଆମର ଟ୍ରାଡିସନ୍ ଯାହା ଆମର ଲୋକମାନଙ୍କ ମୁଖରେ ହଜିଯାଉଛି, ତାହା ଗୋଟେ ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରୟାସ କରିଛନ୍ତି ଯେ ଗୋଟେ ସେଇ ରଙ୍ଗୋଲି, ସେଇ ଝୋଟି ଏବଂ ସେଇ ନାଚ ଗୀତକୁ ନେଇକି ଯାହା ଗୋଟେ ନାରୀ ଶକ୍ତି ମାନେ ଗୋଟେ କରିଛନ୍ତି, ତା ପାଇଁକା ମୁଁ ବି ବହୁତ ଖୁସି। ମୁଁ ବି ଆସିକି ପାର୍ଟିସିପେଟ୍ କରିଛି। ଏଠି ଅନ୍ୟ କଲେଜରୁ, ସ୍କୁଲରୁ ପିଲା ଆସିକି ପାର୍ଟିସିପେଟ୍ କରିଛନ୍ତି। ଗୋଟେ ଭଲ ଗୋଟେ ଆମ ପରମ୍ପରାକୁ ବଞ୍ଚାଇ ରଖିବା ପରେ ଏଇଟା ଗୋଟେ ଭବ୍ୟ ନାରୀ ଶକ୍ତିଙ୍କର ଗୋଟେ ପ୍ରୟାସ।
ମୋ ନାଁ ସୁଶ୍ରୀ ଫାଲ୍ଗୁନି ବେହେରା। ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ମୋ ଯୋଗ ହେଉଛି ମୋର 8ରୁ 14 ଇୟର୍ସ ଭିତରେ ଆସିଥିଲି ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ହେଲା ଆଜି ହେଲା ସବୁ କମ୍ପିଟିସନରେ ବିଭିନ୍ନ ଗ୍ରୁପ୍ ହେଇଥିଲା, ମୋତେ ଭଲ ଲାଗିଲା। ଆଉ ହେଲା 8 ଟୁ 14 ଇୟର୍ସରେ ମୁଁ ଥିଲି ଆଉ ସମସ୍ତେ ଆମ ଗ୍ରୁପ୍ରେ ବିବେକ ଭାରତୀୟ କେନ୍ଦ୍ରରୁ ଆସିଛି। ଆଉ ଯୋଗ ଦ୍ୱାରା ଆମ ଦେହ ଭଲ ହେଇଥାଏ, ଆମ ଦେହ ସ୍ୱାସ୍ଥ୍ୟ ବିଭିନ୍ନ ପ୍ରକାର ରୋଗରୁ ଆମେ ରକ୍ଷା ପାଇଥାଉ ଆଉ ବହୁତ ଫିଟନେସ୍ ହେଇଥାଏ ଯୋଗର।